ବର୍ଷାଙ୍କ ଆଖିର ନିଆଁରେ ଜଳୁଛନ୍ତି ଅନୁଭବ ମହାନ୍ତି। ଜିତି ଚାଲିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ହାରି ଯାଉଛନ୍ତି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଏହାରି ଭିତରେ ଚର୍ଚ୍ଚା ହେଉଛି ବିଜେପି ଭଣ୍ଡେଇ ଦେଇଛି ଅନୁଭବ ମହାନ୍ତିଙ୍କୁ। ଯେଉଁ ଆଶା ନେଇ, ଯେଉଁ ଲକ୍ଷ୍ୟ ନେଇ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ସେ ଲକ୍ଷ୍ୟ ବି ଏବେ ପୂରଣ ହୋଇନି। ଅନୁଭବ ମହାନ୍ତି ଯେଉଁ ଆସନରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ, ସେହି ଆସନରେ ବିଜେପି ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରିବା ପରେ ଅନୁଭବ ମହାନ୍ତିଙ୍କ ସବୁ ଆଶା ଆଉ ସବୁ ସ୍ୱପ୍ନ ଚୁନା ଚୁନା ହୋଇଯାଇଛି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ଷାଙ୍କ ଦକ୍ଷତା ଦେଖି ବର୍ଷାଙ୍କୁ ବଡ଼ଚଣାରୁ ପ୍ରାର୍ଥୀ କରିବା ପରେ ବଡ଼ଚଣାରେ ନାରୀ ଶକ୍ତି ସାଉଁଟୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କୁ ବଡ଼ଚଣାରେ ମିଳୁଛି ଅଦ୍ଭୁତ ଭଲ ପାଇବା। ଆଉ କୁହାଯାଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏଥର ବଡ଼ଚଣାରେ ରେକର୍ଡ ସଂଖ୍ୟକ ବିଜୟ ହାସଲ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଦୁଃଖର କଥା ହେଉଛି କି ଏ ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କୁ ଟିକେଟ ମିଳିନି, ଆଉ ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଅନୁଭବ ମହାନ୍ତି। ଆପଣମାନେ ଜାଣିଛନ୍ତି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବିଜେଡି ଛାଡ଼ିଥିଲେ ଆଉ ବିଜେପିରେ ସାମିଲ ହେଲା ପରେ ତାଙ୍କୁ କୁହାଯାଉଥିଲା କି କଟକ ବାରବାଟୀରୁ ଅନୁଭବ ମହାନ୍ତିଙ୍କୁ ଟିକେଟ ମିଳିପାରେ। ହେଲେ ଏ ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କୁ ଟିକେଟ ନ ମିଳିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି, ଆଉ ଅନୁଭବ ମହାନ୍ତି ଏହାକୁ ନେଇ ଚିନ୍ତିତ ଅଛନ୍ତି। ତ ଦର୍ଶକ ବନ୍ଧୁ, ବର୍ଷା ଗୋଟିଏ ପରେ ଗୋଟିଏ ସଫଳତା ପାଉଥିବା ବେଳେ ଅନୁଭବ ଏବେ ସବୁବେଳେ ଚିନ୍ତାରେ ରହୁଛନ୍ତି। ତ ଆଗକୁ କ'ଣ ହେଉଛି ତାହା ତ ସମୟ କହିବ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରେ ବିଜୟ କରିବାର ସମ୍ଭାବନା କେତେ ଅଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।